SSC ଜିଡିର ମେଡ଼ିକାଲ କେବେ ହେବ? ଦେଖନ୍ତୁ, ମେଡ଼ିକାଲ 26 ଅଗଷ୍ଟରେ ହେବ ବୋଲି ଯେଉଁ ୟୁଟ୍ୟୁବରେ ଏବେ ଭାଇରାଲ ଚାଲିଛି ଯେ 26 ଅଗଷ୍ଟରୁ 29 ସେପ୍ଟେମ୍ବର, ଆପଣଙ୍କ ମତରେ ଏଇଟା କ'ଣ ସତ୍ୟାସତ୍ୟ, ଟ୍ରୁ ନ୍ୟୁଜ୍ ନା ଫେକ୍? ଦେଖନ୍ତୁ, ମୁଁ ଏହାକୁ ସତ୍ୟାସତ୍ୟ କେବେ ମାନିବି ନାହିଁ, ଯେହେତୁ ଏଇଟା ଅଫିସିଆଲି ଡିକ୍ଲେୟାର ହେଇନାହିଁ, ବୁଝିପାରିଲେ? ତେଣୁ 26 ଅଗଷ୍ଟରୁ 29 ସେପ୍ଟେମ୍ବର ଯେଉଁ କୁହାଯାଉଛି, ସେଇଟା ଅଫିସିଆଲି ଡିକ୍ଲେୟାର ନାହିଁ। ଆଉ ଯିଏ ବି କହୁଛି ସେଟା RTI report, ତାହେଲେ RTI report ଦେଖିବା ପାଇଁ କାହିଁକି କୁଣ୍ଠା, ବୁଝିପାରିଲେ? ପ୍ରଥମେ ଯଦି RTI report ହେଇଥାନ୍ତା, ସେମାନେ ନିହାତି ଭାବେ ଆପଣଙ୍କ ସାମ୍ନାରେ RTIର ଯେଉଁ ରିପୋର୍ଟଟା ସେ ଦେଖେଇଥାନ୍ତେ। ଦେଖନ୍ତୁ, ପ୍ରଥମେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ୟାକୁ ଭାଇରାଲ୍ କରିଛି, ସେ ହେଉଛି ଗାୟତ୍ରୀ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତା'ର ପ୍ରି ମେଡ଼ିକାଲ ସେଣ୍ଟର ଅଛି। ତେଣୁ ସେ ପିଲାଙ୍କୁ କ'ଣ କରୁଛି ନା ଡରଉଛି, ଯାହାଫଳରେ ସେମାନେ ପ୍ରି ମେଡ଼ିକାଲରେ ଆଡ଼ମିସନ୍ ନେବେ ଆଉ ପ୍ରି ମେଡ଼ିକାଲ କରେଇବେ, ଯାହାଫଳରେ ତାଙ୍କର ପଇସା ଇନକମ୍ ହେବ। ୟୁଟ୍ୟୁବରେ ଆପଣଙ୍କର କ'ଣ ହେବ ନା ୟୁଟ୍ୟୁବରେ ବି ଭିଡ଼ିଓ ଭାଇରାଲ୍ ହେବ। ଦେଖନ୍ତୁ, ସମସ୍ତଙ୍କୁ ଜଣାଅଛି, ଅଗଷ୍ଟ ମାସ ଶେଷ ଆଡ଼କୁ ବା ସେପ୍ଟେମ୍ବର ଫାଷ୍ଟରେ ମେଡ଼ିକାଲ ହେବାର ଚାନ୍ସେସ୍ ବହୁତ ଅଧିକ ରହୁଛି, କାହିଁକିନା ଭର୍ତ୍ତି ପ୍ରକ୍ରିୟା ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି। ମୁଁ ବି ଆପଣଙ୍କୁ କହିଛି ଯେ ଅଗଷ୍ଟ ସେପ୍ଟେମ୍ବରରେ ଆପଣଙ୍କର ମେଡ଼ିକାଲ ହେବ, ବୁଝିପାରିଲେ? ତେଣୁ ସେଇଟା ସମ୍ଭାବିତ ଡେଟ୍ ହେଇପାରେ, ବଟ୍ ପୁରା କନଫର୍ମ ଡେଟ୍ ନୁହେଁ, ବୁଝିପାରିଲେ? ତେବେ ଆପଣ ଦେଖନ୍ତୁ, ଯଦି ବି ତା ପାଖରେ କିଛି ସୂଚନା ଅଛି, ଯଦି ବି ଅଗଷ୍ଟ 26ରୁ ହୁଏ, ତାହେଲେ ଚାନ୍ସେସ୍ ରହୁଛି ମେଡ଼ିକାଲ ଲିଷ୍ଟ ଆଗେ ଆସିବ, ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ। ଆଡ଼ମିଟ୍ କାର୍ଡ଼ର ଆସିଲା ପରେ ଆପଣ ସିନା 26 ଅଗଷ୍ଟକୁ ଯିବେ ମେଡ଼ିକାଲ ଦେବା ପାଇଁ। ଯଦି 26 ଅଗଷ୍ଟ ମେଡ଼ିକାଲ ହୁଏ, ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଖାପାଖି 15 ଅଗଷ୍ଟ, ପାଖାପାଖି 15ରୁ 17 ଅଗଷ୍ଟ ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ, ବୁଝିପାରିଲେ? ତେବେ ମେଡ଼ିକାଲ ଲିଷ୍ଟ କେବେ ଆସିବ? ଦେଖନ୍ତୁ, ମେଡ଼ିକାଲ ଲିଷ୍ଟ ଯଦି ଆପଣଙ୍କର ଅଗଷ୍ଟ 5 ପୂର୍ବରୁ ଆସିଗଲା, ତାହେଲେ ଅଗଷ୍ଟ 26 ବା ଅଗଷ୍ଟ 26 ପୂର୍ବରୁ ଆପଣଙ୍କର ମେଡ଼ିକାଲ ହେବାର ଚାନ୍ସେସ୍ ବହୁତ ଅଧିକ ରହୁଛି। ଯଦି ଅଗଷ୍ଟ 5 ସୁଦ୍ଧା କୌଣସି ମେଡ଼ିକାଲ ଲିଷ୍ଟ ଆସିଲା ନାହିଁ, ଆପଣ ଯେଉଁ ନ୍ୟୁଜ୍ ପାଇଛନ୍ତି ଅଗଷ୍ଟ 26ରେ ମେଡ଼ିକାଲ ହେବ ବୋଲି, ସେ ସମ୍ପୂର୍ଣ୍ଣ ଭାବେ ଭୁଲ ହୋଇଯିବ, ବୁଝିପାରିଲେ? ଆପଣ ମେଡ଼ିକାଲ ପାଇଁ ପ୍ରିପେୟାର ଅଛନ୍ତି? ମେଡ଼ିକାଲ ପ୍ରିପେୟାର କ'ଣ? ଦେଖନ୍ତୁ, ଆପଣ ଫିଜିକାଲ ଆଟେମ୍ପ୍ଟ କରନ୍ତୁ, ଫିଜିକାଲ ପାଇଁ ଥାଆନ୍ତୁ, ଆପଣ ଲାଗିଥାନ୍ତୁ, ଡେଲି ଫିଜିକାଲ ୱାର୍କଆଉଟ୍ କରିଥାନ୍ତୁ। ଆଇରେ ଆପଣଙ୍କର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ଦେଖାନ୍ତୁ। ଯେକୌଣସି ପ୍ରୋବ୍ଲେମ୍ ଯାହାର କିଛି ରହୁଛି, ତାକୁ ପ୍ରୋବ୍ଲେମ୍ ଡକ୍ଟରକୁ ଦେଖାନ୍ତୁ। ଯଦି ଅପରେସନ୍ ହେଇଛନ୍ତି, ଅପରେସନ୍ ସାର୍ଟିଫିକେଟ୍ ନିହାତି ନେଇକି ଯିବେ। ଡକୁମେଣ୍ଟ ରେଡ଼ି କରନ୍ତୁ। ୟୁଟ୍ୟୁବକୁ ଫଲୋ କରନ୍ତୁ। ୟୁଟ୍ୟୁବରେ ଏବେ ବହୁତ କିଛି ଦେଖିବା ଜିନିଷ ଅଛି, ଆପଣ ଦେଖନ୍ତୁ, କିନ୍ତୁ ଭୁଲ ତଥ୍ୟ ବାରମ୍ବାର ଶୁଣନ୍ତୁ ନାହିଁ, ବୁଝିପାରିଲେ? ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଠିକ୍ ତଥ୍ୟ ଦେବି। ଯେତେବେଳେ ବି ଯେକୌଣସି ମେଡ଼ିକାଲ ଲିଷ୍ଟ ହେଉ, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ହେଉ, ସେ ସବୁ କିଛି ସମ୍ପର୍କିତ ସୂଚନା ମୁଁ ଦେବି। ଆଉ ଆପଣ ଏ ଯୁଗରେ ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ଅଛି, ସେମାନେ ଏ ଯୁଗରେ ଜାଣିପାରିବେନି ଯେ କୌଣସି ଗୋଟେ ଏକ୍ଜାମ୍ର ତା'ର ଡେଟ୍ ପଳେଇଗଲା ଆଉ ସେମାନେ ଦେଇପାରିଲେ ନାହିଁ, ବୁଝିପାରିଲ? ତେଣୁ ଏମିତି କେବେ ବି ହେବନି। ହୁଏତ କିଏ 2 ଘଣ୍ଟା ଆଗରୁ ନ୍ୟୁଜ୍ ପାଇଥିବ ତ କିଏ 2 ଘଣ୍ଟା ପରେ ହିଁ ନ୍ୟୁଜ୍ ପାଇଥିବ, ବୁଝିପାରିଲେ ନାହିଁ? ଆପଣ ନିଜେ ଭାବନ୍ତୁ, ଆପଣ ଯଦି ଫିଜିକାଲ ପାସ୍ ହେଇକି ମେଡ଼ିକାଲ ପାଇଁ ଅଛନ୍ତି ନା, ଆପଣ ଏକା ନାହାନ୍ତି। ଆପଣ ଯେଉଁମାନେ ବି ଅଛନ୍ତି ପାସ୍ ହେଇକି, ସେମାନେ ନିହାତି ତିନି ଚାରି ଜଣ ସାଙ୍ଗ ସହ ପରାମର୍ଶ ସବୁବେଳେ ହେଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବେ ଠିକ୍। ସେ ତିନି ଚାରି ଜଣ ଯେଉଁ ସାଙ୍ଗ ଫ୍ରେଣ୍ଡସ୍ ଅଛନ୍ତି ନା, ସମସ୍ତେ ଯେଉଁମାନେ ଚେନ୍ ସିଷ୍ଟମ୍ ଭଳିଆ ସମସ୍ତଙ୍କ ସହିତ କନେକ୍ସନ୍ ରଖିଛନ୍ତି। ଯଦି ଜଣଙ୍କ ପାଖକୁ କିଛି ବି ଖବର ଆସେ ନା, ସମସ୍ତଙ୍କୁ ବ୍ୟାପିଯାଏ, ବୁଝିପାରିଲେ? କାହିଁକିନା ଅଫିସିଆଲି ଯେଉଁ ଡିକ୍ଲେୟାର ହୁଏ, ତା'ର ଠିକ୍ କିଛି 12 ଘଣ୍ଟା ପୂର୍ବରୁ ଆଗେ କ'ଣ ହୁଏ ନା ଲିଙ୍କ କ'ଣ ହେଇଯାଏ, ଭାଇରାଲ୍ ହେଇଯାଏ। ସେ ଭାଇରାଲ୍ ଲିଙ୍କ ସମସ୍ତେ ପାଇଯାଆନ୍ତି। କେମିତି ପାଆନ୍ତି? ସେଇ ସିଷ୍ଟମ୍ରେ। ତେଣୁ ଆପଣ ଖବର କେବେ ଆପଣ ଖବର କେବେ ଯେ ନ ପାଇକି ମେଡ଼ିକାଲ ଦେଇପାରିବେନି, ସେମିତି ନୁହେଁ। ଆପଣ ଭୁଲ ଭାଲ ତଥ୍ୟକୁ ଜମା ବି ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ମେଡ଼ିକାଲକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କ ମେଡ଼ିକାଲରେ କ'ଣ ପ୍ରୋବ୍ଲେମ୍ ରହୁଛି, ଡକ୍ଟର ପାଖରେ ଏବେ ବି ସମୟ ଅଛି, ଦେଖାନ୍ତୁ। ଆପଣ ନଖନି ଯଦି ଅଛି, ବହୁତ ଏକ୍ସରସାଇଜ କରନ୍ତୁ। ମାନେ ରାତିରେ ତକିଆ ଦେଇକି ଆପଣଙ୍କର ଗୋଡ଼ରେ ଶୁଅନ୍ତୁ, ଏକ୍ସରସାଇଜ କରନ୍ତୁ। ବହୁତ କିଛି ଚାନ୍ସେସ୍ ରହୁଛି। ଯଦି ସ୍ଲାଇଡ଼ ଟିକେ ଥିବ, ତାହେଲେ ଠିକ୍ ହେଇଯିବ, ବୁଝିପାରିଲେ? ଆଉ ଯେଉଁ ରିମେଡ଼ିକାଲ କଥା କହୁଛନ୍ତି ନା, ରିମେଡ଼ିକାଲ ଆପଣଙ୍କର ଯେହେତୁ ହେଇଛି, ବୁଝିପାରିଲେ? ନୋଟିସଟି ଯେହେତୁ crpf.gov.in ସାଇଟ୍ରେ ହିଁ ଅଛି ସେଟା, ଆଉ ଯେହେତୁ ମେଡ଼ିକାଲ ସିପିଓର ହେଇଛି, ତେଣୁ ଚାନ୍ସେସ୍ ବହୁତ ଅଧିକ।
ଅଛି ନା, ଏସ୍ଏସ୍ଜିଡ଼ିର ବି ସେମିତି 24 ଘଣ୍ଟା ରିମେଡ଼ିକାଲ ହେବ। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି 24 ଘଣ୍ଟାରେ ରିମେଡ଼ିକାଲ ହେବ। ଯଦି 24 ଘଣ୍ଟାରେ ରିମେଡ଼ିକାଲ ହେଲା, ଆପଣଙ୍କ ପାଇଁ ସେଇଟା ପ୍ଲସ୍ ହେବ ନା। ଯଦି ଆପଣ 24 ଘଣ୍ଟାରେ ଦେଖିବେ, 24 ଘଣ୍ଟାରେ ଯଦି ମୁଁ କହିବି ନାହିଁ, ୟୁଟ୍ୟୁବରେ ଏବେ କହିବି ନାହିଁ, ସେସବୁ ଆପଣଙ୍କର ହେବନି, ଆପଣ ଆଗରୁ ଯେମିତି 15 ଦିନ ଡକୁମେଣ୍ଟ ଅପଲୋଡ଼ ଆଉ ଦେଢ଼ ମାସ ଆପଣଙ୍କୁ ଲାଗୁଥିଲା ରିମେଡ଼ିକାଲ, ସେମିତି ପ୍ରୋସେସ୍ର ହେବ, ତାହେଲେ ଆପଣ ଧ୍ୟାନ ଦେବେନି ଆପଣଙ୍କ ପଏଣ୍ଟରୁ। ଆଉ ଯଦି ସେତେବେଳେ ଆପଣ ରିମେଡ଼ିକାଲ ହେଇଗଲା 24 ଘଣ୍ଟା ଭିତରେ, ତାହେଲେ ଆପଣ କ'ଣ କରିବେ? ତେଣୁ ସବୁବେଳେ ବି ପଜିଟିଭ୍ ରୁହନ୍ତୁ ଆଉ ନିଜ ଧ୍ୟାନ ରଖନ୍ତୁ। ଅଧିକ ଜୋରରେ ଗାଡ଼ି ଚଳାଇବା, ଆପଣଙ୍କର ମାନେ ଗଛ ଚଢ଼ିବା, ଏସବୁ କାମ ଏବେ କରନ୍ତୁ ନାହିଁ। ନିଜକୁ ନିଜର କେୟାର ନିଅନ୍ତୁ, ନିଜ ଧ୍ୟାନ ଦିଅନ୍ତୁ। ଆଉ ଆପଣ ଭାବନ୍ତୁ ଯେ ହଁ, 24 ଘଣ୍ଟାରେ ମେଡ଼ିକାଲ ହଉ, 24 ଘଣ୍ଟା ଭିତରେ ରିମେଡ଼ିକାଲ ହଉ, କିଛି ପ୍ରୋବ୍ଲେମ୍ ନାହିଁ। ମୋର ରିମେଡ଼ିକାଲ ସହିତ ସମ୍ପର୍କ କ'ଣ? ମୁଁ ତ ମେଡ଼ିକାଲରେ ଆସିବି, ରିମେଡ଼ିକାଲ କାହିଁକି ମୁଁ ରିମେଡ଼ିକାଲ ଯିବ? ବୁଝିପାରିଲେ? ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।